ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଚଳିତ ଶିକ୍ଷାବର୍ଷରେ ଓଡ଼ିଶାରେ 2,50,000 ସଦସ୍ୟତା କରିବାକୁ ନେଇ ଲକ୍ଷ୍ୟ ରଖିଛି। ସେହିପରି ସମ୍ବଲପୁର ଜିଲ୍ଲାରେ 10,000ରୁ ଉର୍ଦ୍ଧ୍ୱ ସଦସ୍ୟତା କରିବା ଲକ୍ଷ୍ୟକୁ ପୂରଣ କରିବ ବୋଲି ସମ୍ବଲପୁରଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ଏଥିସହ ଚଳିତ ମାସ 18 ତାରିଖରୁ ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ସଦସ୍ୟତା ଅଭିଯାନ ଜାରି ରହିବ। ସେହିପରି ଓଡ଼ିଶାରେ ଦୀର୍ଘ 6 ବର୍ଷ ଧରି ଛାତ୍ର ସଂସଦ ନିର୍ବାଚନ ବନ୍ଦ ଥିବାରୁ କ୍ୟାମ୍ପସରେ ଅନେକ ସମସ୍ୟା ରହିଛି। ଏଣୁ ଛାତ୍ରଛାତ୍ରୀଙ୍କ ମନରେ ଛାତ୍ର ସଂସଦ ନିର୍ବାଚନକୁ ନେଇ ଉତ୍କଣ୍ଠା ମଧ୍ୟ ଦେଖିବାକୁ ମିଳିଛି। ବ୍ୟକ୍ତିତ୍ୱ ବିକାଶ ପାଇଁ ଛାତ୍ର ସଂସଦ ନିର୍ବାଚନ ହେବାରେ ଆବଶ୍ୟକତା ଅଛି। ଏହା ସହିତ ଛାତ୍ର ସଂସଦ ନିର୍ବାଚନ ହେଲେ କ୍ୟାମ୍ପସରେ ଥିବା ସମସ୍ତ ସମସ୍ୟାର ସମାଧାନ ବାଟ ଫିଟିବ, ନିର୍ବାଚନର ବାଟ ଖୋଲିବେ ବୋଲି ଏବିଭିପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ଆଶା ପ୍ରକାଶ କରାଯାଇଛି। ଚଳିତ ବର୍ଷର ସଦସ୍ୟତା ଅଭିଯାନରେ ଓଡ଼ିଶାର ବିଦ୍ୟାର୍ଥୀମାନେ ଅଧିକ ସଂଖ୍ୟାରେ ଯୋଡ଼ି ହୋଇ ଏବିଭିପିର ସଦସ୍ୟ ହୁଅନ୍ତୁ ବୋଲି ଆଶା ରଖିଛି ଏବିଭିପି। ଏହି ସାମ୍ବାଦିକ ସମ୍ମିଳନୀରେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ୱେତାଂଶୁ ଶେଖର ବରାଇ, ରାଜ୍ୟ ବିଶ୍ୱବିଦ୍ୟାଳୟ ସହ ସଂଯୋଜକ ୟଶ ତିୱାରୀ, ବିଭାଗ ସଂଯୋଜକ ପ୍ରୀତିଶ କର, ଜିଲ୍ଲା ସଂଯୋଜକ ପ୍ରିୟାଂଶୁ ମେହେର, ନଗର ମିଡିଆ ସଂଯୋଜକ ନୀତିଶ ପାଣିଗ୍ରାହୀ ଆଦି ଉପସ୍ଥିତ ଥିଲେ।
ଆଜି ଏବିଭିପି ସମ୍ବଲପୁର ଜିଲ୍ଲା ତରଫରୁ ଏ ପ୍ରେସ୍ ବାର୍ତ୍ତାର ଆୟୋଜନ ଏଥିର୍ଲାଗି ହେଇଛେ ଯେ ଆମେ ସମସ୍ତେ ଜାଣିଥିମା ଯେ ଆମର ରାଜ୍ୟରେ ଯେନ୍ ପୂର୍ବ ସରକାର ଥିଲେ, 24 ବର୍ଷ ଶାସନ କଲା ପରେ ବି ସେ ମାନେ ବିଦ୍ୟାର୍ଥୀମାନଙ୍କୁ କଲେଜ କ୍ୟାମ୍ପସରେ ଆବଶ୍ୟକୀୟ ମୌଳିକ ସୁବିଧା ବି ଯୋଗାଇ ଦେଇ ନାଇଁ ପାରୁଥାଇ, ଯୁବକମାନଙ୍କୁ ରୋଜଗାର ବି ଯୋଗାଇ ଦେଇ ନାଇଁ ପାରୁଥାଇ, ମହିଳାମାନଙ୍କର ସମ୍ମାନ, ମହିଳାମାନଙ୍କର ସୁରକ୍ଷା ଯୋଗାବାର ଥିରେ ଅସଫଳ ଥିଲେ। ତ ବିଦ୍ୟାର୍ଥୀ ପରିଷଦ ଏଇସବୁ ଅସୁବିଧାକେ ନେଇକରି ଅନେକ ବାର ଆନ୍ଦୋଳନ କରିଥିଲା। ଆନ୍ଦୋଳନ ଦ୍ୱାରା ବି ସେ ସମାଧାନ କରବାର ତୁ ବିଫଳ ହେଲେ, ଯାହାଦ୍ୱାରା କି ସାଧାରଣ ନିର୍ବାଚନରେ ଏବିଭିପି ଏ ସରକାର ବଦଳିବା ଦରକାର ବୋଲିକରି ଜନଜାଗରଣ କରିଥିଲା। ଆଉ ସେ ଜନଜାଗରଣର ଦ୍ୱାରା ହିଁ ରାଜ୍ୟରେ ସରକାର ପରିବର୍ତ୍ତନ ହେଇଛେ। ତ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ମାନେ ରାଜ୍ୟର ଭୋଟରମାନଙ୍କୁ ଧନ୍ୟବାଦ ଜଣାଉଛୁ ଏବଂ ନୂତନ ସରକାରକୁ ଆମେ ଅଭିନନ୍ଦନ ଜଣାଉଛୁ। ଆପଣମାନେ ସମସ୍ତେ ଜାଣିଥିବେ ଯେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବିଶ୍ୱର ସର୍ବବୃହତ୍ ଅଣରାଜନୈତିକ ଛାତ୍ର ସଂଗଠନ। ଆଉ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦରେ ପ୍ରତ୍ୟେକ ବର୍ଷ ତାର ସଦସ୍ୟତା ଅଭିଯାନ କରସି ଏବଂ ପ୍ରତ୍ୟେକ ବର୍ଷ ଜିରୋରୁ ସଦସ୍ୟତା ଅଭିଯାନ ଆରମ୍ଭ କରିକରି ସେ ନିଜର ରେକର୍ଡ଼କେ ନିଜେ ହିଁ ଭାଙ୍ଗସି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।